ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ବହୁତ ସମୟରେ ଆମେ ଅଲଗା ଅଲଗା ଭ୍ଲଗ୍ସ କରୁଛେ, ଅଟୋମୋବାଇଲର ଆପଣ ଗାଡ଼ିର ସବୁ ରିଭ୍ୟୁ କରୁଛେ, କିନ୍ତୁ ଆଜି ଚ୍ୟାନେଲରେ ଆମେ ଦେଖିବା ଗୋଟେ ଫ୍ଲାଇଟ୍, ଏରୋପ୍ଲେନ୍ଟିଏ ଦେଖିବା। ବହୁତ ଲୋକଙ୍କ ପାଇଁ ଆଜିକା ଡେଟ୍ରେ ସ୍ୱପ୍ନ। ଆଉ ଏରୋପ୍ଲେନ୍ ଆକାଶରେ ଉଡ଼ୁଥିବାର ଦେଖିଲେ ବି ଆମକୁ ବହୁତ ମଜା ଲାଗେ। ସୋ ଏରୋପ୍ଲେନ୍କୁ ପାଖରୁ ଦେଖିବା ଆମର ବହୁତ ସମୟରେ ବହୁତ ଲୋକଙ୍କ ଭାଗ୍ୟରେ ନଥାଏ। ସୋ ଆଜି ଭିଡ଼ିଓରେ ଆପଣଙ୍କ ସହିତ ଗୋଟେ ଏରୋପ୍ଲେନ୍ ମୁଁ ସେୟାର କରିବି, ମାନେ ଗୋଟେ ଏରୋପ୍ଲେନ୍ ଆପଣଙ୍କୁ ବୁଲେଇ ଦେଖେଇବି। ଏବଂ ସେ ଏରୋପ୍ଲେନ୍ ଏମିତି ସେମିତି ଏରୋପ୍ଲେନ୍ ନୁହଁ, ଏହାର ନାଁ ହେଉଛି ଡାକୋଟା, ଯାହାକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ବିଜୁ ବାବୁ, ସେ ଉଡ଼େଇଥିଲେ। ତାଙ୍କରି ଡାକୋଟା ବିମାନ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ଆପଣଙ୍କର ଆନ୍ତର୍ଜାତୀୟ ବିମାନ ବନ୍ଦର ବାହାରେ। ଏଇଠି ଆପଣ ଦେଖିପାରୁଥିବେ, ମୋ ପଛପଟେ ରହିଛି ଡାକୋଟା। ସୋ ଡାକୋଟାକୁ ଆମେ ଆସନ୍ତୁ ଟିକେ ରିଭ୍ୟୁ ତ ମୁଁ କହିପାରିବିନି, କାରଣ ଏରୋପ୍ଲେନ୍ ଉପରେ ସେତେ ବେଶୀ ଆଇଡ଼ିଆ ମୋର ନାହିଁ। ଷ୍ଟିଲ୍ ଆପଣଙ୍କୁ ମୁଁ ବୁଲେଇ ଦେଖିବି। ଆକ୍ଚୁଆଲି ଏରୋପ୍ଲେନ୍ ଆକାଶରେ ଉଡ଼ିଲା ବେଳେ ଯେମିତି ଦେଖାଯାଏ, ସେଇଭଳିଆ ନୁହଁ, ବହୁତ ହି ବିଶାଳ। ସୋ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣଙ୍କ ସହିତ ମୁଁ ଡାକୋଟା ବିମାନର ସାଇଡ଼୍ ଭ୍ୟୁ ସେୟାର କରୁଛି, ଯେଉଁଠି ଆପଣ ଦେଖିପାରୁଥିବେ କଳିଙ୍ଗ ଏୟାରଲାଇନ୍ସ ଲେଖା ହେଇଛି, ଯେଉଁଟାକି ସ୍ୱର୍ଗତ ବିଜୁବାବୁ ବା ବିଜୁ ପଟ୍ଟନାୟକ ସାର୍ କରିଥିଲେ କଳିଙ୍ଗ ଏୟାରଲାଇନ୍ସ। ଏବଂ ଏଇ ଯେଉଁ ଡାକୋଟା ବିମାନର ଆପଣଙ୍କର ମଡ଼େଲ ରହିଛି DC-3 VT-AUY। ଏଇଠି ଆପଣ ଇଣ୍ଡିଆନ୍ ଫ୍ଲାଗ୍ ମଧ୍ୟ ଦେଖିପାରୁଥିବେ। ଏବଂ ଡାକୋଟା ସହିତ ବିଜୁ ପଟ୍ଟନାୟକଙ୍କର ବହୁତ କିଛି ଆପଣଙ୍କର ସ୍ମୃତି ରହିଛି। ଡାକୋଟା ବିମାନ ସାଧାରଣତଃ ଆପଣଙ୍କର ଆର୍ମି ବା ମିଲିଟାରୀର ଜିନିଷପତ୍ର ନେବା ଆଣିବା କାମରେ ସେତେବେଳେ ଲାଗୁଥିଲା। ଏବଂ ଏଇ ଡାକୋଟା ବିମାନ ସାହାଯ୍ୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସାର୍ ଆପଣଙ୍କର ଇଣ୍ଡୋନେସିଆର ସେତେବେଳର ରାଷ୍ଟ୍ରପତି ଏବଂ ଆପଣଙ୍କର ଯିଏ ପ୍ରଧାନମନ୍ତ୍ରୀ ଥିଲେ, ଡଚ୍ମାନଙ୍କ କବଳରୁ ମଧ୍ୟ ସେମାନଙ୍କୁ ସେ ବଞ୍ଚେଇଥିଲେ। ସୋ ଡାକୋଟା ସହିତ ବହୁତ ସ୍ମୃତି ରହିଛି ସ୍ୱର୍ଗତ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ମଧ୍ୟ ବହୁତ ସାହସୀ ପାଇଲଟ ଜଣେ ଥିଲେ, ତେଣୁ ଆମ ଓଡ଼ିଶାର ଗର୍ବ ଗୌରବ ନିଶ୍ଚୟ। 1947 ମସିହାର ଘଟଣା ଏ କଥା ମୁଁ କହୁଛି। ଇଣ୍ଡୋନେସିଆର ଯେତେବେଳେ ଆପଣଙ୍କର ଏ ଘଟଣା ଘଟିଥିଲା, ସେତେବେଳେ ସେମାନଙ୍କୁ ଉଦ୍ଧାର କରିଥିଲେ। ଆକର୍ଡ଼ିଂ ଟୁ ଗୁଗୁଲ୍, ଏ ଫ୍ଲାଇଟ୍ର ଆପଣଙ୍କର ଲମ୍ବା ହେଉଛି 20 ମିଟର ଏବଂ ଏ ଯେଉଁ ୱିଙ୍ଗସ୍ ରହିଛି, ୱିଙ୍ଗସ୍ର ଆପଣଙ୍କର ଲମ୍ବା ହେଉଛି 29 ମିଟର। ସୋ ଅନୁମାନ କରିପାରୁଥିବେ ଫ୍ଲାଇଟ୍ଟି ଉପରେ ଆକାଶରେ ଉଡ଼ିଲା ବେଳେ କେତେ ଛୋଟ ଦେଖାଯାଏ। ଏବଂ ଇଏ ତ ନର୍ମାଲି ଆପଣଙ୍କର ୟାଠାରୁ ବହୁତ ବଡ଼ ବଡ଼ ଫ୍ଲାଇଟ୍ ଆପଣଙ୍କର ଆକାଶରେ ଉଡ଼ୁଛି, ସେ ବି ଛୋଟ ଦେଖାଯାଉଛି। ସୋ ଇଏ ଆପଣଙ୍କୁ ଖାଲି ଆଖିରେ ଯଦି ବା ଆପଣ ଆକାଶରେ ଯଦି ୟାକୁ ଦେଖିବେ, ତାହେଲେ ଇଏ ତ ଆହୁରି ଛୋଟ ଲାଗିବ। ଫିର୍ ବି ଆପଣ ଯେତେବେଳେ ପାଖକୁ ଯିବେ, ମୁଁ କିଛି ସମୟ ପରେ ଆପଣଙ୍କ ପାଖକୁ ଯାଇ ଦେଖେଇବି ଆର ଯେଉଁ ୱିଙ୍ଗସ୍ ରହିଛି, ଡେଣା ରହିଛି, କେତେ ବଡ଼ ବଡ଼। ଏଇଠୁ ଯେମିତି ଦେଖୁଛନ୍ତି, ଆହୁରି ବଡ଼ ଲାଗିବ। ସୋ ଆସନ୍ତୁ ପାଖକୁ ଯିବା ଏବଂ ଦେଖିବା। ଡାକୋଟା ବିଷୟରେ ଏଇଠି କିଛି ଇନଫର୍ମେସନ୍ ଓଡ଼ିଶା ସରକାର ଲେଖିଛନ୍ତି। ଦୁଃସାହସୀ ପାଇଲଟ, ଦେଶପ୍ରେମୀ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଐତିହାସିକ ବିମାନ DC-3 VT-AUY Dakota, ଯାହାକି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଜନସାଧାରଣ ଏଥିରେ ଦେଖିପାରିବେ। ଏ ଫ୍ଲାଇଟ୍ଟି ଆପଣଙ୍କର କୋଲକାତାର ଯେଉଁ ଆପଣଙ୍କର ଏୟାର ବେସ୍ ରହିଛି, ସେଇଠି ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। କିଛି ବର୍ଷ ପୂର୍ବେ ଆପଣ ଓଡ଼ିଶା ସରକାର ଆକୁ ଉଦ୍ଧାର କରି ଆଣି ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବାହାରେ ସର୍ବସାଧାରଣଙ୍କ ପାଇଁ ଏକୁ ସ୍ଥାପନା କରିଛନ୍ତି। ମୁଁ ଆପଣଙ୍କୁ କହୁଥିଲି ନା, ୱିଙ୍ଗସ୍ ଗୁଡ଼ାକ କେତେ ବଡ଼ ବଡ଼ ଆପଣ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଡେଣା ପାଖରେ ଅଛି, କେତେ ବଡ଼ ଦେଖୁଛନ୍ତି। ଏଇଠୁ କେତେ ବଡ଼ ଲାଗୁଛି। ଏଇଠୁ ଆରମ୍ଭ ଏମିତି ଦେଖନ୍ତୁ, କେତେ ବଡ଼ ହେଇଛି ଆର ଡେଣା। ଆଉ ଚକା ଯଦି ଦେଖିବେ, ଚକା ବି ଛୋଟ ନୁହେଁ, ଚକା ବି ବହୁତ ବଡ଼ ବଡ଼। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ ଚକାର ସାଇଜ୍। ଇଏ ଆପଣଙ୍କର ଗୋଟେ ଟ୍ରାକ୍ଟରର ପଛ ଚକା ଯେଉଁ ସାଇଜ୍, ତାଠାରୁ ମଧ୍ୟ ଆହୁରି ଟିକେ ବଡ଼ ହେବ ଏ ପଛ ଚକାର ସାଇଜ୍ ଯଦି ଆପଣ ଦେଖିବେ। ହାଇଡ୍ରୋଲିକ୍ ସିଷ୍ଟମ୍ ରହିଛି। ସୋ ମୋର ତ ଏତେ ଆଇଡ଼ିଆ ନାହିଁ ଆପଣଙ୍କର ଫ୍ଲାଇଟ୍ର ମେକାନିଜିମ୍ ଉପରେ, ଖାଲି ଯାହା ଦେଖୁଛି ଆପଣଙ୍କ ସହିତ ସେୟା ସେୟାର କରୁଛି। ଏଇଟା ପଛ ଭାଗ ଦେଖନ୍ତୁ, ପଛ ଭାଗ ମଧ୍ୟ କେତେ ବିଶାଳ ଆକାରର। ଇଏ ଛୋଟ ଫ୍ଲାଇଟ୍ଟିଏ, ବଡ଼ ଫ୍ଲାଇଟ୍ କେତେ ବିଶାଳକାୟ ଦିଶୁଥିବ। ପାଇଲଟଙ୍କ ପାଇଁ ଯେଉଁ ସିଟ୍ ରହିଛି, ସେଇଠି କାଚ କେମିତି ଲାଗିଛି ଆପଣ ଦେଖିପାରୁଥିବେ ଏବଂ ଫ୍ୟାନ୍ ଲାଗିଛି। ଫ୍ଲାଇଟ୍ର ଉଡ଼ାଣ ପାଇଁ ଆପଣ ଏଠି ଦେଖିପାରୁଥିବେ ଫ୍ୟାନ୍ସ ସବୁ ଲାଗିଛି, ଦୁଇଟା ଫ୍ୟାନ୍ ଲାଗିଛି। ଏ ଫ୍ୟାନ୍ ମଧ୍ୟ ଏତେ ଛୋଟ ନୁହେଁ, ଦୂରରୁ ଦେଖିଲେ ଆପଣଙ୍କୁ ବହୁତ ଛୋଟ ଲାଗିବ, ଫ୍ୟାନ୍ ଗୁଡ଼ିକ ମଧ୍ୟ ବହୁତ ବଡ଼ ବଡ଼। ଦେଖି ନିଅନ୍ତୁ ଡାକୋଟା।
ଆପଣମାନେ ଫିଜିକାଲି କେବେ ଦେଖିବାକୁ ଆସିଥିବେ ନ ଆସିଥିବେ, ସୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ଅନୁରୋଧ କରିବି, ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି। ବହୁତ ଖରାରେ ଛିଡ଼ା ହେଇକି ଆଜି ସୁଟ୍ କରାହେଉଛି। ଲେଫ୍ଟ ସାଇଡ଼୍ ଭ୍ୟୁ ମଧ୍ୟ ଦେଖି ନିଅନ୍ତୁ। ଲେଫ୍ଟ ସାଇଡ଼ରୁ ଡାକୋଟା କିଛି ଏଇଭଳିଆ ଦିଶେ। ପୂର୍ବରୁ ଆପଣଙ୍କର ଏଇଠି ବାଡ଼ ନଥିଲା, ଆପଣ ପୁରା ଫ୍ଲାଇଟ୍ ପାଖକୁ ଯାଇ ହେଉଥିଲା, କିନ୍ତୁ ବର୍ତ୍ତମାନ ମାନେ ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି। ଏବଂ ଏଇଠି ୱିଙ୍ଗରେ ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁ ଲାଇଟ୍ ସବୁ ବ୍ଲିଙ୍କ କରେ, ଏଇଠି ଲାଇଟ୍ ଆପଣ ଦେଖିପାରୁଥିବେ, ଏଇ ଲାଇଟ୍ ବ୍ଲିଙ୍କ କରେ। ପାଇଲଟ ଡୋର୍, ଏଇଠି ଡେଣା ଲାଷ୍ଟରେ ମଧ୍ୟ ଆପଣଙ୍କୁ ଲାଇଟ୍ ପାଇଁ ସୁବିଧା ରହିଛି, ବ୍ଲିଙ୍କ କରିବ। କେତେ ବଡ଼ ଦେଖନ୍ତୁ, ଅନୁମାନ କରନ୍ତୁ କେତେ ବଡ଼। ଏଇଠି ଆପଣଙ୍କର ପ୍ୟାସେଞ୍ଜର ଡୋର୍ ରହିଛି, ପ୍ୟାସେଞ୍ଜର ଏଣ୍ଟ୍ରି କରିବା ପାଇଁ। ଆଗରେ ଆମେ ପାଇଲଟ ଡୋର୍ ଦେଖିଲେ। ଓକେ, ୱିଙ୍ଗ ଏଇଠୁ ମଧ୍ୟ ଦେଖନ୍ତୁ, ଏପଟ side view. Kalinga Airlines Dakota DC-3 VT AUY। Tail section ମଧ୍ୟ ଦେଖି ନିଅନ୍ତୁ। ବର୍ତ୍ତମାନ ମୁଁ ପୁରା ଟେଲ୍ ସେକ୍ସନର ସେଣ୍ଟରରେ ଛିଡ଼ା ହେଇଛି। କେଉଁ ଭଳିଆ ଡିଜାଇନ୍ ପଛପଟୁ ଦେଖାଯାଉଛି ଡାକୋଟାର। ଯାହା ହଉ, ମୋତେ ବି ବହୁତ ଖୁସି ଲାଗିଲା ଆପଣମାନଙ୍କ ପାଇଁ ଭିଡ଼ିଓ ବନଉ ବନଉ ମୁଁ ବି ଡାକୋଟାର ଦର୍ଶନ କରିନେଲି।